ସତରେ ଏତେ ରାଗିଛ? କଥା ହବନି? ଯା, ଗୋଟେ ଗିଫ୍ଟ ତମେ ଝିଅ ପାଇଁ ଆଣିପାରିଲନି, ବାପା ହେଇଛ। ଆଜି ହେଉଛି ଗୁଡୁ ମାମାଙ୍କର ଜନ୍ମଦିନ। ଆସନ୍ତୁ ଦେଖିବା ଗୁଡୁ ମାମା କ'ଣ କରୁଛନ୍ତି। ସକାଳୁ ଟିକେ ତାଙ୍କ ମୁଡ୍ଟା ଅଫ୍ ଅଛି, ଦେଖିବା ସେ କ'ଣ କରୁଛନ୍ତି। ଗୁଡୁ ମାମା, ଗୁଡୁ ମାମା, ତମେ କ'ଣ କରୁଛ? ଗୁଡୁ ମାମା, ହଁ, କାଇଁ ଗୁଡୁ, କାଇଁ ଗୁଡୁ, କାଇଁ ଗୁଡୁ, କାଇଁ? ହେଇ ତ ଗୁଡୁ ମାମା ଏଇଠି ବସିଛନ୍ତି, ଦେଖନ୍ତୁ। ହାପି ବାର୍ଥଡେ ଗୁଡୁ ମାମା। ଆଣ ଗୁଡୁ ବାବା।
Thank you.
Thank you. ମିଠା କହିଦିଅ ଝିଅ। ଗୁଡୁ ମାମା ମିଠା ଖାଇଦେଲ। Happy birthday.
ମୋ ଗିଫ୍ଟ କାଇଁ?
ଗିଫ୍ଟ କାଇଁ ଝିଅର?
ଗିଫ୍ଟ ନାହିଁ।
ଗିଫ୍ଟ ନାହିଁ, କିଛି ହେଇନି। ଗଲା, କିଛି ହେଇନି ଆଜି ଗୁଡୁର। ଗିଫ୍ଟ ନହେଲେ ହବନି? ସୁନା ଝିଅଟା, ଗିଫ୍ଟ ନାହିଁ। ସବୁ ବର୍ଷ ଦେଖ, ସବୁ ବର୍ଷ ହୁଏ, ଏ ବର୍ଷ ହେଲାନି ତ କଣ କରିବା?
No, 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 no.
ଯା, ଗୋଟେ ଗିଫ୍ଟ ତମେ ଝିଅ ପାଇଁ ଆଣିପାରିଲନି, ବାପା ହେଇଛ। ମାମା, happy birthday, happy birthday,
Thank you, thank you.
Happy birthday. ଆଉ ମନ ଖୁସି? ଦେଖନ୍ତୁ ସାଙ୍ଗମାନେ, ଗିଫ୍ଟ ପାଇଗଲେ ଗୁଡୁ ମାମା, ଖୁସି ହେଇଗଲେ। ଆଉ ଆଉ କଣ? ଆଉ ବର୍ତ୍ତମାନ ଗୁଡୁ ମାମା କ'ଣ ଦେଖିବା, ତାଙ୍କର କ'ଣ ଅଛି ସେ ଦେଖିବେ, ପିନ୍ଧିବେ। ପିନ୍ଧି ସାରିଲା ପରେ ଆପଣମାନଙ୍କ ସାମ୍ନାକୁ ଆସିବେ। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓଟିକୁ। ଗୁଡୁ ମାମା କହିଲେ, ନା, ମୁଁ ଆଗ ପ୍ରଥମେ ଗିଫ୍ଟ ଖୋଲିକି ଦେଖିବି, ତାପରେ ପିନ୍ଧିକି ସଜବାଜ ହେଇକି ରେଡ଼ି କରିବି। ଦେଖନ୍ତୁ, ସେ ତାଙ୍କ ଗିଫ୍ଟ ସବୁ ଖୋଲୁଛନ୍ତି। ବାପା ବୋଉ କ'ଣ ଗିଫ୍ଟ ଆଣିଥିଲେ, ଆପଣମାନେ ନିଜେ ଟିକେ ଦେଖିଦିଅନ୍ତୁ। ଗୁଡୁ ମାମା ରେଡି ହେଇଗଲେଣି, କିନ୍ତୁ ତାଙ୍କ ଦିଦି ସହିତ ଟିକେ ଝଡ଼େଇ ହଉଛନ୍ତି, କାହିଁକିନା ତାଙ୍କ ଦିଦି ତାଙ୍କ ସେଣ୍ଟ ନେଇ କ'ଣ କରୁଛନ୍ତି ଦେଖନ୍ତୁ। ଏ ଭଗବାନ! ଏ ଦେଖନ୍ତୁ, ରେଡି ହେଇଗଲେଣି। ହଉ, ରେଡି ହେଲା ଯେ ଟିକେ ଆସିଲ, ଦେଖେ କେମିତି ଲାଗୁଛ। ଆରେ ବା, ବାର୍ଥଡେ କୁଇନ୍, ଆମର ବାର୍ଥଡେ କୁଇନ୍। ଏବେ ଆହୁରି ତାଙ୍କର ଗିଫ୍ଟ ନେବେ, ଦେଖନ୍ତୁ। ବାର୍ଥଡେ କୁଇନ୍ର ଗିଫ୍ଟ ଖାଲି ମାଡ଼।
Thank you. ତୋ ଦରମାରୁ ଅଧା ମତେ ଦବୁ। ଜମା କମେଇଲାନି ଜାଣିଛୁ?
ସବୁ ଆଉ
ଲାଭରେ ରହିଲା।
ଦେଖନ୍ତୁ, ସେ ହେଲେ କ୍ୟୁଟି ଗୁଡି, ସେଥିପାଇଁ ତାଙ୍କର ହାର, କାନର, ଡ୍ରେସ୍, ଚୁଡ଼ି ଆଉ ମୁଦି ତାଙ୍କ ଦିଦି ଦେଇଛନ୍ତି, ଦିଟା ଯାକ ମୁଦି ତ ତାଙ୍କୁ ମ୍ୟାଚିଂ କରୁଛି। ଆଉ ବାକି ରହିଲା ଚପଲ ପିନ୍ଧିବେ, ପୁରା ଜଳିବେ। ଆଉ ବାର୍ଥଡେ କୁଇନ୍ ମ୍ୟାଚିଂ ହେଇଛି ବାର୍ଥଡେ କୁଇନ୍ର, ଦେଖନ୍ତୁ।
ଡ୍ରେସଟା ମୋର।
ଡ୍ରେସଟା ତା ନାନାର। କାହିଁକି କହିଲେ, ନାନା ତା ନାନା ପାଇଁ ଆସିଥିଲା ଯେ ଜନ୍ମଦିନରେ, କହିଲା ଗୁଡୁ ମାମା, କହିଲା ବୋଉ, ନାନା ପାଇଁ ଯୋଉ ଡ୍ରେସ୍ ଆଣିଛୁ ମୋ ପାଇଁ ସେଇ ଡ୍ରେସ୍ ଆଣିବୁ।
ବାବା, ବାଉଁଶ ଦିଟା କାଟିକି ନେଇ ଆସ, ତାକୁ ଗୋଟେ ପକେଇଦବ। ମୋଟା। ସେଣ୍ଟର ଆଡଭର୍ଟାଇଜମେଣ୍ଟ।
ନେଇଗଲେ। ତାପରେ ଆମେ ଚାଲିଲୁ ବୁଲିବା ପାଇଁ। ବାପା, ମା, ଛୁଆ ଚାଲିଲୁ ବୁଲିବାକୁ। ଆସନ୍ତୁ, ଆପଣମାନେ ବି ଆମ ସହିତ ଦେଖନ୍ତୁ। ଆମେ ଆସିକି ପହଞ୍ଚିଗଲୁ ମା ଧାକୁଲେଇଙ୍କ ପୀଠରେ, ପ୍ରତାପ ନଗରୀରେ। ଆସନ୍ତୁ ମନ୍ଦିର ଯିବା, ଆଉ ଅଳ୍ପ କିଛି ବାଟ ପରେ ମନ୍ଦିର ହେଇଯିବ। ତ ମାଆଙ୍କୁ ଦର୍ଶନ କରନ୍ତୁ। ଜୟ ମା। ବହୁତ ଦିନ ପରେ ପୁଣି ଆଉଥରେ ଆମେ ଆସିଗଲୁ। ମୋ ଜନ୍ମଦିନରେ ମୁଁ ଆସିଥିଲି, ତ ଗୁଡ଼ୁ ମାମାଙ୍କ ଜନ୍ମଦିନରେ ବି ଆସିଗଲୁ ଆମେ ମାଆଙ୍କୁ ଦର୍ଶନ କରିବାକୁ। ମମତାମୟୀ ମା ଦେଖନ୍ତୁ। ମାଆଙ୍କ ମନ୍ଦିର ସାଇଡ଼ରେ ସାଇବାବାଙ୍କ ମନ୍ଦିର ଅଛି, ସେଠି ବି ଆମେ ଗଲୁ ଦର୍ଶନ କରିବାକୁ। ଜୟ ସାଇବାବା। ସେଠି ଟିକେ ଆମେ ଦର୍ଶନ କଲୁ ବାବାଙ୍କୁ ବହୁତ ଭଲ ଭାବରେ। ଦର୍ଶନ କରିସାରିକିନି ପାଦୁକ ପାଇଲୁ। ପାଦୁକ ପାଇକିନି ଫଟୋ ଟିକେ ସୁଟ୍ କରିଦେଲୁ। ତାପରେ ଆମେ ଚାଲିଲୁ। ମାଆଙ୍କ ଦର୍ଶନ ସରିଲା, ବାବାଙ୍କ ଦର୍ଶନ ସରିଲା। ଓହୋ, ତଣ୍ଟି ଶୁଖିଗଲା, ଶୋଷ କଲାଣି। ତ କ'ଣ କଲି, ସ୍ୱାମୀଙ୍କ ଗାଡ଼ିରେ ପାଣି ଟିକେ ଥିଲା, ଦିଅ ଦିଅ, ଆଗ ଟିକେ ପାଣି ପିଇଦିଏ, ମୋ ଜୀବନଟା ବଞ୍ଚିଯାଉ। ଯେଉଁ ତ ଖରା ହେଉଛି ଜାଣିଥିବେ ଆପଣମାନେ। ତ ଆମେ ଚାଲିଲୁ, ବାହାରିଲୁ। ମମତାମୟୀ ମା ଧାକୁଲେଇଙ୍କ ପାଖରୁ ବିଦାୟ ନେଇକି ଆମେ ଆସିଗଲୁ। ଆସିଲା ବାଟରେ ବାଲିକୁଦାରେ ବାଲିମଙ୍ଗଳା ନାମରେ ଅବସ୍ଥିତ ମା ଏଇଠି ଅଛନ୍ତି। ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। କଥା କ'ଣ ହେଉଛି ସାଙ୍ଗମାନେ, 20 ଦିନ ତଳେ ପଡ଼ିଥିଲା ଗୁଡ଼ୁ ମାମାଙ୍କର ଏଇ ଜାଗାରେ ପ୍ରୋଗ୍ରାମ୍। ତ ଗୁଡ଼ୁ ମାମା ପାଥେଟିକ୍ ଗୀତରେ ମନ୍ଦିରକୁ ଆସିଥିଲେ, ସେଇଠି ମୁଁ ମାଆଙ୍କୁ ଦର୍ଶନ କରିଥିଲି। ମୋର ଇଚ୍ଛା ଥିଲା ଯେ ମୁଁ ଆଉଥରେ ଗୁଡ଼ୁ ମାମାଙ୍କ ଜନ୍ମଦିନରେ ଆସିବି, ମାଆଙ୍କୁ ଭଲରେ ଦର୍ଶନ କରିବି। ତ ପହଡ଼ ପଡ଼ିଥିଲା, କିନ୍ତୁ ନନା ଆସିଲେ, ପହଡ଼ ଖୋଲିଦେଲେ। ମା ଦୟାମୟୀ, ତାଙ୍କର ଭଲରେ ଦର୍ଶନ ହେଲା। ବାଲିକୁଦାରେ ବାଲିମଙ୍ଗଳା, ଏଇଠି ମା ମନ୍ଦିର ବହୁତ ସୁନ୍ଦର ଭାବରେ। କାକଟପୁର ମଙ୍ଗଳା ମାଆଙ୍କର ପ୍ରତିରୂପ ହେଉଛନ୍ତି ବାଲିମଙ୍ଗଳା। କେତେ ସୁନ୍ଦର ମା, ତାଙ୍କର ତ ଯେତେ ଅପାର, ଯେତେ ମହିମା ଆପଣମାନେ ଜାଣିଥିଲେ। ଯେତେ ଦୂରରେ ଥାଇ ଡାକିଲେ ବି ମା ଓ କରେ। ମମତାମୟୀ ମାଆଙ୍କ ପାଖରୁ ବୁଲାବୁଲି ସାରିକି ଆମେ ଅଟକିଗଲୁ ଆସିକି ଚାନ୍ଦିନୀ ଚୌକ ଛକରେ ମୋମୋସ୍ ଦୋକାନ ପାଖରେ। ସେଇ ଦୋକାନରୁ ଗୁଡ଼ୁ ମାମା ଯେତେବେଳେ ବି ଖାଇବା କହିବେ, ବାପା ବୋଉ ସେଇଠୁ ଆଣିବ ବୋଲି। ତ ସେଇଠି ଆମେ ଟିକେ ଠିଆ ହେଇଗଲୁ। ସ୍ୱାମୀଙ୍କୁ ଦେଖିଲେ ତ, ହେଲମେଟ୍ ପିନ୍ଧିକି ମୋମୋ ଖାଉଛନ୍ତି, ଇତିହାସ ରଚୁଛନ୍ତି ମୋ ସ୍ୱାମୀ। ତ ଆମେ ଟିକେ ମୋମୋ ଖାଇକି ଚାଲି ଆସିଲୁ କେକ୍ ଦୋକାନକୁ। ସାଙ୍ଗମାନେ ଦେଖନ୍ତୁ, ଗୁଡୁ ବାବା କେକ୍ ନେଇକି ଚାଲି ଆସିଲେ। ତାପରେ ଆପଣ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି।
ମୁଁ ସଜେଇଛି।
ଗୁଡୁ ମାମା ସଜେଇ, ତା ଜନ୍ମଦିନ ସିଏ ସଜେଇଛି, କଣ କହିବା। ଦେଖନ୍ତୁ ସାଙ୍ଗମାନେ, ଗୁଡୁ ମାମା ଯାହା ହଉ। Happy birthday to you, happy birthday to you.
ତ ଆଜି ହେଉଛି ମୋ ଜନ୍ମଦିନ। ମୁଁ ଖୁବ୍ ଏନ୍ଜୟ କଲି। ବାପା ମା ଯେହେତୁ ମତେ ଏତେ ସାରା ଗିଫ୍ଟ ଦେଲେ, ମୋ ନାନା ବି ମତେ ଗିଫ୍ଟ ଦେଲା, ତ ମୁଁ ଆଜି ଏତେ ଖୁସି, ଏତେ ଖୁସି, କହିଲେ ନ ସରେ। ଆଉ ଆପଣମାନେ ଆଜିର ବ୍ଲଗ ନିଶ୍ଚିନ୍ତ ଦେଖିଥିବେ। ଆପଣମାନଙ୍କ ଭଲ ପାଇବା ଆମ ସହିତ ସଦାବେଳେ ଥାଉ। ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଯଦି ଏହି ଭିଡିଓଟି ଭଲ ଲାଗିଥିବ ତ ଆପଣମାନେ like, comment, share and subscribe ନିଶ୍ଚିନ୍ତ ଭାବରେ କରିବେ। ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ।
ବେଷ୍ଟ ଫ୍ରେଣ୍ଡ ଆସିଲେ। ଆମେ କେବେ ଆଶା କରିନଥିଲୁ ତା ସାଙ୍ଗ ଆସିବେ ବୋଲି। ଯାଉ, ବହୁତ ରାତି କିନ୍ତୁ ହେଇଗଲାଣି, 9ଟା 15 ହେଇଗଲାଣି, ସେ ଆସିଲେଣି। ଭିଡ଼ିଓଟା ଏଣ୍ଡ ହେଇଯାଇଥିଲା, ପ୍ଲିଜ୍ କ୍ଷମା କରିବେ। ଦେଖନ୍ତୁ ତାଙ୍କ ସାଙ୍ଗ
Thank you.
ବୁଝିଲ, ଠିକ।